କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ପକ୍ଷରୁ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ହାଇସ୍କୁଲରେ ବୁଲଡୋଜର ବୁଲି ଜବରଦଖଲ କରିଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଭାଙ୍ଗି ଦେଇଛି। ଅଭିଯୋଗ ଅନୁସାରେ ଡେଙ୍ଗାଗୁଡ଼ା ଉଚ୍ଚ ବିଦ୍ୟାଳୟର ଜମିରେ ଅଭିମନ୍ୟୁ ନାୟକ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଅକ୍ତିଆର କରି ଘର ତିଆରି କରି ରହିଆସୁଥିଲେ। ଫଳରେ ବିଦ୍ୟାଳୟର ଉନ୍ନତିକରଣରେ ବାଧା ଉପୁଜିଥିବା କୋକସରା ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ତହସିଲ ପକ୍ଷରୁ ଉଚ୍ଛେଦ ପାଇଁ ଅଭିମନ୍ୟୁକୁ ଆଗରୁ ନୋଟିସ୍ କରିଥିଲେ। ଜବରଦଖଲକାରୀ ନିଜ ଜିନିଷପତ୍ର ବାହାରେ କାଢ଼ି ରଖିବା ପରେ ପ୍ରଶାସନ ପକ୍ଷରୁ ବୁଲଡୋଜର ଚଳାଇ ଭାଙ୍ଗି ଦିଆଯାଇଛି। ଏହାକୁ ଦେଖି ଜବରଦଖଲକାରୀଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଆଗକୁ ସରକାରୀ ଜମିରେ ଜବରଦଖଲ କରି ଅକ୍ତିଆରରେ ଥିଲେ ତୁରନ୍ତ ହଟାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
ଏଇଟା ଆମର ଡେଙ୍ଗାଗୁଡ଼ା ହାଇସ୍କୁଲର କିଛି ଜମି ଅଭିମନ୍ୟୁ ନାୟକ ନାମକ ଜଣେ ବ୍ୟକ୍ତି ବହୁତ ଦିନ ହେଲା ଏନକ୍ରୋଚମେଣ୍ଟ କରିକି ରଖିଥିଲେ। ତାଙ୍କୁ ଆମେ ପ୍ରାୟ ପାଖାପାଖି ବର୍ଷେ ହେବ ନୋଟିସ୍ ବାରମ୍ବାର ଦେଉଥିଲୁ। ଦେଲା ପରେ 18 ଅଗଷ୍ଟରେ ପହିଲା ଫିକ୍ସ କରାହେଇଥିଲା ଏଭିକ୍ସନ୍ ପାଇଁ। କିନ୍ତୁ ସେଦିନ ବହୁତ ବର୍ଷା ହେଲା, ସେଥିପାଇଁ ତାଙ୍କୁ 15 ଦିନ ସମୟ ଦିଆହେଇଥିଲା, ସେ ତାଙ୍କର ମାଗିଥିଲେ। କିନ୍ତୁ ତାରପରେ ମଧ୍ୟ ସେ କିଛି ଖାଲି କଲେ ନାହିଁ। ସେଥିପାଇଁ ଆମେ ଲାଷ୍ଟରେ ଏବେ 17 ପର୍ଯ୍ୟନ୍ତ, ନଭେମ୍ବର 17 ପର୍ଯ୍ୟନ୍ତ ଖାଲି କରିବା ପାଇଁ ଆଉ ଗୋଟେ ନୋଟିସ୍ ତାଙ୍କୁ ଦେଇଥିଲୁ। କିନ୍ତୁ ସେ 17ରେ ବି ଖାଲି କଲେନି। ଆଜି 10 ବଜେ ସମୟ ନିର୍ଘଣ୍ଟ କରାହେଇଥିଲା ଏଭିକ୍ସନ୍ ପାଇଁ। 10 ବଜେ ଆସିଲା ପରେ ମଧ୍ୟ ସେ ଖାଲି କରିନଥିଲେ। ତାଙ୍କୁ ଆମେ ଘଣ୍ଟାଟେ ସମୟ ଦେଲୁ। ଘଣ୍ଟାଟେ ସମୟ ଭିତରେ ସେ ତାଙ୍କର ଜିନିଷପତ୍ର ସବୁ ବାହାର କଲେ। ବାହାର କଲା ପରେ ଏବେ ଏଭିକ୍ସନ୍ କରାଗଲା। ଏଇଟା ଯେହେତୁ ହାଇସ୍କୁଲର ଜାଗା, ସରକାରୀ ଜାଗା, ସେ ଅନଅଥରାଇଜ୍ ଥିଲେ, ସେଥିପାଇଁ ତାଙ୍କୁ ବାହାର କରାଗଲା।